ସମସ୍ତଙ୍କୁ ନମସ୍କାର। ଆଜିର ମହାନ ପବିତ୍ର ଏବଂ ଏ ଗୌରବମୟ ଅବିସ୍ମରଣୀୟ ଦିବସ 91ତମ ଓଡ଼ିଶା ଦିବସ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମର ଜଳ ଜଙ୍ଗଲ ଜମି ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ, ଶ୍ରମ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଉତ୍କଳ ଦିବସ ଅବସରରେ ଆମ ଗଣରେ ଅଛନ୍ତି ମାନ୍ୟବର ବିଧାୟକ ପାଟନା ଅଖିଳ ଚନ୍ଦ୍ର ନାୟକ ମହୋଦୟ, ଜିଲ୍ଲାପାଳ ମହୋଦୟ, ଡିଏଫଓ ମହୋଦୟ, ଆଡିସନାଲ ଏସପି ମହୋଦୟ, ଏଡିଏମ୍ ମହୋଦୟ। ସର୍ବୋପରି ଆଜିର ରାଜ୍ୟ ସରକାରଙ୍କର ଯୋଉ ଓଡ଼ିଶା ଦିବସ, ତାକୁ ସ୍ୱତନ୍ତ୍ର ହିସାବରେ ପାଳନ କରିବା ପାଇଁ ସବୁ ମନ୍ତ୍ରୀ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ସାମାଜିକ ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ସବୁ ମନା ହେଉଛି। ତ ସେଇ ହିସାବରେ ମୁଁ ଆସିଥିଲି କେଉଁଝର ଜିଲ୍ଲାକୁ ଏବଂ ଆଜିର ଏଇ ଓଡ଼ିଶା ଦିବସରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ, ବୁଦ୍ଧିଜୀବୀ ମାନେ ଆସିଥିଲେ। ସୌଭାଗ୍ୟ ମୋର, ଗତକାଲି ବଜେଟ ସରିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମର 16 ଜଣ ମନ୍ତ୍ରୀ ଅଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି। ମୁଁ ମଧ୍ୟ ସେ ଅନୁସାରେ ଆସିଥିଲି ଏବଂ କେଉଁଝର ଜିଲ୍ଲା ଓଡ଼ିଶାର ବର୍ତ୍ତମାନ ଏକ ନମ୍ବର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି ଏବଂ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବ କେଉଁଝର ଜିଲ୍ଲା। ଓଡ଼ିଶାର ସବୁ ପ୍ରକାର ପ୍ରାକୃତିକ ସମ୍ପଦ ଅଛି, ଯୋଉଟାକି କେଉଁଝର ଜିଲ୍ଲା ଯୋଗୁଁ ଓଡ଼ିଶାର ବଜେଟର 55,000 କୋଟି ଟଙ୍କା ପାଏ। ଯେତେବେଳେ 2014 ପୂର୍ବରୁ 5,000 କୋଟି ଟଙ୍କାର ମାଇନିଂ ଆମର ରେଭିନ୍ୟୁ ଆସିଥିଲା, ବର୍ତ୍ତମାନ 55,000ରୁ 60,000 କୋଟି ଟଙ୍କା ବୃଦ୍ଧି ହେଇଛି। ତ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶା ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାକୁ ଆଗକୁ ନେବା ପାଇଁ ଆଜିର ଦିନରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜନପ୍ରତିନିଧି, ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଜନସାଧାରଣ ପାଖକୁ କେମିତି ପହଞ୍ଚିବ ଏବଂ ଓଡ଼ିଶା ଦିବସ, ଓଡ଼ିଶାର ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଯେଉଁ 1936 ମସିହାରେ ହେଇଛି, ଆସନ୍ତା 2036 ବେଳକୁ 100 ବର୍ଷ ପୂରିବ। ଏଇ 100 ବର୍ଷ ଭିତରେ ଆମେ ଓଡ଼ିଶାକୁ କ'ଣ ଦବା, ସେ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ ଏବଂ ଭିଜନାରୀ ଡକୁମେଣ୍ଟ ବନେଇଛନ୍ତି ଏବଂ ଓଡ଼ିଶା 10 ବର୍ଷ ଭିତରେ ଆମର ଜିଡିପି କେତେ ହେଇଥିବ ଏବଂ ଜିଏସଡିପି କେତେ ହବ, ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଆୟ କେମିତି ହବ, ତାଙ୍କର ମୌଳିକ ସୁବିଧା, ସେଦିଗ ବିସ୍ତୃତ ଭାବରେ ଭିଜନ ଡକୁମେଣ୍ଟରେ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମମାନଙ୍କର ଗୋଟେ ସମସ୍ତେ ଗୋଟେ ପରିକଳ୍ପନା କରିବା କଥା, ସଂକଳ୍ପ ବି କରିବା କଥା, ତେବେ ଯାଇ ଓଡ଼ିଶା ଏବଂ ଏ ଓଡ଼ିଆ ଆଗକୁ ଯାଇପାରିବ। ଆମ ଓଡ଼ିଶା ଅସ୍ମିତାର କଥା ନିଶ୍ଚିତ ଭାବରେ ଆମେ ଦୋହରାଇବା କଥା। ସେଥିପାଇଁ ଆମ ଶ୍ରମ ବିଭାଗ ତରଫରୁ ପ୍ରତ୍ୟେକ ଅଫିସ ଦପ୍ତର ହଉ, ପ୍ରତ୍ୟେକ ବିଭିନ୍ନ ପ୍ରାଇଭେଟ ସେକ୍ଟର, ସପ୍, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ, ସବୁଥିରେ ଓଡ଼ିଆରେ ଲେଖା ହେବ ଏବଂ ଆମ ବିଭାଗ ମଧ୍ୟ ଏବେ ଓଡ଼ିଆରେ ନୋଟିଂ, ଓଡ଼ିଆରେ କାଗଜପତ୍ର ହେଉଛି। ନିଶ୍ଚିତ ଭାବରେ ଆଶା କରିବି, ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ଯୋଉ କେଉଁଝର ଜିଲ୍ଲାକୁ ଗୋଟେ ସମୃଦ୍ଧିଶାଳୀ ଜିଲ୍ଲାରେ ପରିଣତ କରିବା ପାଇଁ, ଆଜି ସୁଦ୍ଧା ଏଇ 2 ବର୍ଷ ଭିତରେ ପାଖାପାଖି 3000 କୋଟିରୁ ଅଧିକା ଅନୁଦାନ ଏବଂ 26 ସପ୍ତାହରେ ମଧ୍ୟ ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ଲାଣ୍ଟ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଗା ପ୍ଲାଣ୍ଟ ବି ପାଟନାରେ ହେବାର ଅଛି। ସେଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଶା କରିବି କେଉଁଝର ଜିଲ୍ଲା ମା ତାରିଣୀଙ୍କର ଆଶୀର୍ବାଦ ନିଶ୍ଚିତ ଭିତରେ ଆଗକୁ ଯିବ, ଏଥିରେ ଦ୍ୱିମତ ନାହିଁ।